ଆଜି ଆମେ କ୍ଲାସ୍ 10ର ଯେଉଁ ଆମର ଅଛି ଅବଜେକ୍ଟିଭ୍ କୋଶ୍ଚିନ୍ ମ୍ୟାଥର, ତାକୁ ଆମେ କରିବା। ଏଇଟା ଗୋଟେ ସେଟ୍ରୁ ମୁଁ କରୁଛି, ସେଟ୍ 4ରୁ କରୁଛି। ଚାଲ ଦେଖିବା କେମିତି ସଲ୍ଭ ତାର କରିବା, ମାନେ ଅବଜେକ୍ଟିଭ୍ ୱେରେ କିପରି ସଲ୍ଭ କରିବା। X square plus 2x plus p is equal to 0ର ମୂଳଦ୍ୱୟ ପ୍ରଶ୍ନ ଦେଇଛି ଅଭିନ୍ନ। ହେଲେ ଅଭିନ୍ନର ଅର୍ଥ କ'ଣ ନା ଅଭିନ୍ନର ଅର୍ଥ ହେଲା ସମାନ। ଅଭିନ୍ନର ଅର୍ଥ ହେଲା ସମାନ। ତା ଅର୍ଥ ପ୍ରଶ୍ନ ଦେଇଛି ଯେ ମୂଳଦ୍ୱୟ ବାସ୍ତବ ଓ ସମାନ। ତେଣୁ ବାସ୍ତବ ଆଉ ସମାନର ଫର୍ମୁଲା ଏଠି ପଡ଼ିବ। ବାସ୍ତବ ଆଉ ସମାନର ଫର୍ମୁଲା ହେଲା d is equal to 0। ତା ଅର୍ଥ b square minus 4ac is equal to 0। Okay, ତାହେଲେ ବି ଜାଗାରେ ଆମେ ଏଠି କ'ଣ ପକାଇପାରିବା? ଏଟା ହେଲା ବି, ତେଣୁ 2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ, ଏ ଜାଗାରେ କେଉଁଟା ପକାଇବା? ଏଠି ଯେଉଁ ସହଗଟା ଅଛି 1 ଇଣ୍ଟୁ ସି ଜାଗାରେ ପକାଇବା p is equal to 0। ତାହେଲେ କେତେ ଆସିଲା? 4 minus 4p is equal to 0, minus 4p is equal to minus 4, p is equal to 4 by 4। କେତେ ହେଇଗଲା ନା 1 ହେଇଗଲା। ଓକେ, କ୍ୱେଶ୍ଚିନ୍ ନମ୍ବର 2 ଅଛି ଯେ ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 6 ଆଉ ମାଇନସ୍ 7। ମୂଳଦ୍ୱୟ ମାନେ ଆଲଫା ଜାଗାରେ ଲେଖିଦେବ 6, ବିଟା ଜାଗାରେ ଲେଖିଦେବ ମାଇନସ୍ 7। ନିର୍ଣ୍ଣୟ ସମୀକରଣଟି କେତେ? ତାହେଲେ ମୂଳଦ୍ୱୟ ଦେଇଥିଲେ ସମୀକରଣର ସୂତ୍ର ହେଲା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ମାନେ alpha plus beta into x ଯୁକ୍ତ ମୂଳଦ୍ୱୟର ଗୁଣଫଳ alpha into beta is equal to 0। ତାର୍ଥ ଏଠି ଆସିବ x square minus alpha plus beta, ଏଠି ଆଲଫା ହେଲା 6, ବିଟା ହେଲା ମାଇନସ୍ 7। 6 ଆଉ ମାଇନସ୍ 7 ମିଶିଲେ କେତେ ହେଇଯାଏ? ମାଇନସ୍ 1। ପିଲାମାନେ ଆଜିକାଲି ବି 10ଥରେ ପଢ଼ିକି ବି ପିଲାମାନେ ଭୁଲ କରୁଛନ୍ତି ଯେ 6ରେ ମାଇନସ୍ 7 ମିଶିଲେ କେତେ ହେବ। ତୁମେ କ'ଣ କରିବ? ସବୁବେଳେ ଦେଖିବ ଚିହ୍ନ ଅଲଗା ଅଛି, ବଡ଼ ସଂଖ୍ୟାର ଚିହ୍ନ ହିଁ ଲେଖାଯିବ ଏବଂ ବଡ଼ ସଂଖ୍ୟାର ସାନ ସଂଖ୍ୟା ଫେଡ଼ା ହେବ। ତେଣୁ ମାଇନସ୍ 1 ବାହାରିଲା, ତେଣୁ ଆମେ ଲେଖିଦେଇପାରିବା ମାଇନସ୍ 1 ଇଣ୍ଟୁ ଏକ୍ସ ଯୁକ୍ତ ମୂଳଦ୍ୱୟର ଗୁଣଫଳ 6ରେ ମାଇନସ୍ 7 ଗୁଣିଲେ, 6ରେ ମାଇନସ୍ 7 ଗୁଣିଲେ ମାଇନସ୍ 42 ହୁଏ। ଲେଖିଦେଲି minus 42 is equal to 0 ବା x square minus minus plus x minus 42 is equal to 0। ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ଓକେ, 3 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ x square plus 4x plus k is equal to 0ର ମୂଳଦ୍ୱୟ ବାସ୍ତବ ଅସମାନ। ବାସ୍ତବ ଓ ଅସମାନ ହେଲେ ତାର ଫର୍ମୁଲା ହେଲା d is greater than 0। ତା ଅର୍ଥ b square minus 4ac is greater than 0। B ହେଲା 4, 4ର square minus 4 into 1 into k is greater than 0। 16 minus 4k is greater than 0। ତାହେଲେ 16 4k ଏପଟୁ ପଳେଇଲା, 4k minus 4k ସେପଟୁ ଗଲା ପ୍ଲସ୍ 4k। ତାହେଲେ 16 by 4 is greater than k। କେତେ ହେଇଗଲା? କଟିଗଲା 4। ଆନ୍ସର ହେବ k is greater than 4, k is less than 4, 4 greater than k, greater than ଅଛି, ତାହେଲେ k ତଳକୁ ତାର ପଏଣ୍ଟ ରହିବ, ତେଣୁ k is less than 4। Question number 4 ଦେଇଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା ତାର ବର୍ଗର ସମଷ୍ଟି 90। ଗୋଟିଏ ପୂର୍ଣ୍ଣ ସଂଖ୍ୟା x ତା ବର୍ଗ ଏକ୍ସ ସ୍କୋୟାର ମିଶିଲେ 90, ସରି ଇଣ୍ଟୁ ଗଲେ 90, ତାର ସରି ସମଷ୍ଟି 90। ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ତାର ବର୍ଗର ସମଷ୍ଟି 90। ଆଚ୍ଛା, ଏଇ ଅଙ୍କଟା କରିବାକୁ ହେଲେ ଆମେ କ'ଣ କରିପାରିବା? ଦୁଇ ପ୍ରକାର ଧାରା ଅଛି। ଆମେ ୟାକୁ ଗୋଟେ ଦ୍ୱିଘାତ ସମୀକରଣ କରିବା। ଓକେ, ତାପରେ ତାକୁ x ବାହାର କରିବା। X is equal to minus b plus minus b square minus 4ac ର root over divided by 2a। ଏମିତି କଲେ ବାହାରିବ, କିନ୍ତୁ ସମୟ ଲାଗିବ, କିନ୍ତୁ ଆମେ କରିଦେବା ଆଉ ତା ସର୍ଟ ଫର୍ମ ବି ବୁଝେଇଦେବା। ମାଇନସ୍ ବି ହେଲା ମାଇନସ୍ 1 ପ୍ଲସ୍ ମାଇନସ୍ ବି ର ସ୍କୋୟାର 1 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 1, ସି ହେଲା ମାଇନସ୍ 90 ର root over by 2 into 1। ତାହେଲେ କେତେ ହେଲା? 1 ପ୍ଲସ୍ ମାଇନସ୍ ହେଇଯିବ 361 ର ରୁଟ୍ ଓଭର ବାଇ 2, 90 ଚଉଷା 360 ପ୍ଲସ୍ 361 ପ୍ଲସ୍ ମାଇନସ୍ 19 ବାଇ 2। ତାହେଲେ 1 plus 19 by 2, 1 minus 19 by 2। ତାହେଲେ ଆନ୍ସର୍ ଆସିପାରେ 20 ବାଇ 2 10, ଆଉ ଟା ମାଇନସ୍ 18 ବାଇ 2 ମାଇନସ୍ 9। ତାହେଲେ ଆନ୍ସର୍ ଅପସନ୍ ଅଛି କି 10 ଆଉ ମାଇନସ୍ 9? ୟେସ୍ ଅଛି। ଆଚ୍ଛା, ଆଉ କେଉଁ ପ୍ରକାର କରିପାରିବା? ଆମର ଅପସନ୍ ଥିଲା minus 10 9 18 5, minus 10 minus 9 minus 18 ଆଉ 5। ତେଣୁ ଆମେ କ'ଣ କରିବା? ଅପସନ୍ ଦେଖିଦେବା। ସେ କହିଛି ଗୋଟେ ସଂଖ୍ୟା ଏକ୍ସ, ଯଦି ମୁଁ ଏକ୍ସ ନେଲି ମାଇନସ୍ 10, ତାର ସ୍କୋୟାର କେତେ ହେଇଯିବ? 100 is equal to 90। Option A ସରିଗଲା ସାଙ୍ଗେ ସାଙ୍ଗେ। ଯଦି ଏଇଟା ନ ହେଇଥାନ୍ତା, ଆମେ ଏଇଟା ଦେଖିଥାନ୍ତେ, ସଂଖ୍ୟାଟା ହେଇଥାନ୍ତା 18, ତାର ସ୍କୋୟାର 18 ସ୍କୋୟାର କେତେ? 324। ଓକେ, ତାହେଲେ ହେଇନଥାନ୍ତା, 342 ହେଇଯାଇଥାନ୍ତା, ହଉନି।
ଏଇଭଳି ଆମେ ଦେଖିଥାନ୍ତେ। -10 ପ୍ଲସ୍ -9ର ସ୍କୋୟାର 81 ହେଉନି। ତେଣୁ ଆମେ ଏଇ ଗୋଟିଏ ଅପସନ୍ ଦେଖିବା। ଯଦି ଗୋଟାଏ ବାହାରିଗଲା -10, ତାହେଲେ 9 ବି ପକେଇ ଦେଖିଦେବା। ତାହେଲେ 9 ପ୍ଲସ୍ 9ର ସ୍କୋୟାର 9 ହେଲା, 9 ପ୍ଲସ୍ 9ର ସ୍କୋୟାର ହେଲା 81, ଇଏ ମିଶିଲେ ବି 90 ହେଉଛି। ତେଣୁ ଏଇ ଦୁଇଟା ଆନ୍ସର୍ ହେଉଛି। ତେଣୁ ଆମେ ବେଳେବେଳେ ଅପସନ୍ ପକେଇକି ଅଙ୍କ ଦେଖିଦେବା ଯେ କେଉଁଟା ଆର ଉତ୍ତର ଠିକ୍। ନମ୍ବର ଦେଇଛି 2x square plus x minus 1 is equal to 0 ର ମୂଳଦ୍ୱୟର ସ୍ୱରୂପ ପଚାରିଛି। ତାହେଲେ ମୂଳଦ୍ୱୟର ସ୍ୱରୂପ ଯେତେବେଳେ ପ୍ରଶ୍ନ ପଚାରିଥିବ, ସ୍ୱରୂପ ମାନେ ଆଗେ ଡି ବାହାର କରିବ। ସ୍ୱରୂପ ମାନେ ତିନିଟା କଥା ଅଛି, ବାସ୍ତବ ସମାନ ନା ବାସ୍ତବ ଅସମାନ ନା ଅବାସ୍ତବ, ଏ ପ୍ରଶ୍ନ ଦେଇଥିବ ହେଲା। ତାହେଲେ ଆମେ କ'ଣ କରିବା? ସ୍ୱରୂପ ମାନେ ଆଗେ ଡି ବାହାର କରିବ। ମନେ ରଖ, ସବୁବେଳେ ସ୍ୱରୂପ ପ୍ରଶ୍ନ ପଚାରୁଛି, ସ୍ୱରୂପ ମାନେ ଆମେ ଡି ବାହାର କରିବା। ଡିର ଫର୍ମୁଲା ହେଲା b square minus 4ac। B ହେଲା 1ର square minus 4 into 2 into minus 1। ତେବେ ଡି ବାହାରିଲା 9। ଯେଉଁ ସଂଖ୍ୟାଟା ବାହାରିଲା ଡି 9, ଏଇ ଯେଉଁ 9ଟା ଏଇଟା 0 ଟୁ ବଡ଼, ତା ଅର୍ଥ ଫର୍ମୁଲା ଆସିଲା ଡିଟା ଗ୍ରେଟର ଦ୍ୟାନ୍ 0। ତ ଡି ଗ୍ରେଟର ଦ୍ୟାନ୍ 0 ହେଲେ ଅପସନ୍ ଆସିବ ବାସ୍ତବ ଅସମାନ। କିନ୍ତୁ ଏଇଠି ଗୋଟେ କଣ୍ଡିସନ୍ ଅଛି, ମନେ ରଖିଥା, ଯେଉଁ ସଂଖ୍ୟା ବାହାରିବ 0 ଟୁ ବଡ଼, ସେଇଟା ଯଦି 1, 4, 9, 16, 25 ଏଇଭଳି ପୂର୍ଣ୍ଣବର୍ଗ ସଂଖ୍ୟା ବାହାରିବ, ମାନେ 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର ବାହାରିବ, ତାହେଲେ ଏଠି ଆଉ ଗୋଟେ କଥା ଲେଖାଯିବ ଯେ ଏ ସଂଖ୍ୟା ଦୁଇଟାଙ୍କ ପରିମେୟ ହେବେ, ବାସ୍ତବ ଅସମାନ ଓ ପରିମେୟ। ତାହେଲେ ଆମର ଅପସନ୍ ଏ ଥିଲା ପରିମେୟ ଅସମାନ, ସେଇଟା ହିଁ ଆମ ଆନ୍ସର ଲେଖିବା ଯେ ପରିମେୟ ଆଉ ଅସମାନ। ଓକେ, ତେଣୁ ପୂର୍ଣ୍ଣବର୍ଗରେ ଯେତେବେଳେ ଆମର କୋଶ୍ଚିନ୍ ଆସୁଛି ଯେ ବୀଜଦ୍ୱୟର ସ୍ୱରୂପ କ'ଣ, ଆମର ଗୋଟେ ଦ୍ୱିଘାତ ସମୀକରଣ ଦେଇଥିବ ଆଉ ସେ ଦ୍ୱିଘାତ ସମୀକରଣରେ ପ୍ରଶ୍ନ ପଚାରିଥିବ ଯେ ବୀଜଦ୍ୱୟର ସ୍ୱରୂପ କ'ଣ, ସେତେବେଳେ ଆମେ କ'ଣ କରିବା ନା ଆମେ ତାର ଡି ବାହାର କରିବା, ପ୍ରଭେଦକ ଡି। ଯେତେବେଳେ ପ୍ରଶ୍ନ ଦେଇଥିବ ଗୋଟେ a x square plus b x plus c is equal to 0, ଏଇ ଦ୍ୱିଘାତ ସମୀକରଣର ଯେତେବେଳେ ବି ବୀଜଦ୍ୱୟର ସ୍ୱରୂପ ପଚାରିଥିବ, ଓକେ, ଆମେ କ'ଣ ବାହାର କରିବା? ପ୍ରଥମେ ଡି ବାହାର କରିବା, ପ୍ରଭେଦକ ଆମେ ଡି ବାହାର କରିବା। ଆଉ ଡିର ଫର୍ମୁଲା ହେଲା b square minus 4ac। ବାହାର କରିଦେଲ। ତାହେଲେ ଏ ସଂଖ୍ୟାଟା ବାହାରିବ, ଇଏ ଯଦି ପ୍ଲସ୍, ତାହେଲେ ଡି ଯେତେବେଳେ ବି ବାହାରିବ ଆମେ ଦେଖିବା ଡିଟା greater than 0 or equal to 0 କିମ୍ବା ଲେସ୍ ଦ୍ୟାନ୍ 0। ଧର ଡି ବାହାରିଲା +5, ତାହେଲେ +5 ମାନେ ହେଲା 0 ଠୁ ବଡ଼। ଯଦି ବାହାରିଲା 0 କିମ୍ବା ବେଳେବେଳେ ଡି ବାହାରିଯାଏ -3 କି -2, ଯେକୌଣସି ଗୋଟେ ଋଣାତ୍ମକ ସଂଖ୍ୟା ବାହାରିବ, ତାହେଲେ ସେ 0 ଠୁ ସାନ। ତିନିଟାଙ୍କ କେସ୍ରେ ବୀଜଦ୍ୱୟର ସ୍ୱରୂପ ଅଲଗା ଆସିବ। କ'ଣ କ'ଣ ଦେଖିଦେବା, ତିନିଟା କଣ୍ଡିସନ୍ ଅଛି। ଯଦି d is equal to 0 ହେଇଗଲା, ତାହେଲେ ଆମେ ଲେଖିବା ବୀଜଦ୍ୱୟ ବାସ୍ତବ ଆଉ ସମାନ, ବୀଜଦ୍ୱୟ ବାସ୍ତବ ଓ ସମାନ। ଯଦି ଡି ଗ୍ରେଟର ଦ୍ୟାନ୍ 0 ବାହାରିଗଲା, ତାହେଲେ ଆମେ ଲେଖିପାରିବା ବୀଜଦ୍ୱୟ ବାସ୍ତବ ଓ ଅସମାନ। ଆଉ ଯଦି ଡି ଲେସ୍ ଦ୍ୟାନ୍ 0 ବାହାରିଗଲା, 0 ଠାରୁ ସାନ ହେଇଗଲା, ତାହେଲେ ଆମେ ଲେଖିଦେବା ଏଠି ଅବାସ୍ତବ। ବୀଜଦ୍ୱୟର ସ୍ୱରୂପ କ'ଣ ନା ଅବାସ୍ତବ। ତେଣୁ ତିନିଟା କଣ୍ଡିସନ୍ ଅଛି। ଏହାକୁ ଛାଡ଼ିଦେଲା ପରେ ଆହୁରି ଗୋଟେ କଥା ବାହାରେ, ଯେତେବେଳେ ଡିଟା 0 ଠାରୁ ବଡ଼ ହେଇଯାଏ, ତା ଅର୍ଥ +1 କି 2 କି 5 କି 7 ଏଇଭଳି ସଂଖ୍ୟା ଆସିବ, ସେତେବେଳେ ଆମେ ଦେଖିବା କୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ଆସୁନି ତ, ମତଲବ କି 1, 4, 9, 16, 25 ଏଭଳି ସଂଖ୍ୟା ଆସୁନି କି? ଯଦି ଏଗୁଡ଼ିଏ ସଂଖ୍ୟା ଆସିବ, ତାହେଲେ ଆମେ ଏଠି ଆଉ ଗୋଟେ କଥା ଲେଖିଦେବା ଯେ ବୀଜ ଗୁଡ଼ିକ ମଧ୍ୟ ପରିମେୟ ହେବ, ତା ଅର୍ଥ ପରିମେୟ ଓ ଅସମାନ ହେବ। କ୍ଲିଅର? ଡି 0 ଠୁ ବଡ଼ ମାନେ ଅସମାନ ହେବ, କିନ୍ତୁ ଯଦି 1, 4, 9, 16, 25 ଏଇଭଳି ପୂର୍ଣ୍ଣବର୍ଗ ସଂଖ୍ୟା ଆସିଲା, ସେଗୁଡ଼ିକ ପରିମେୟ ଅସମାନ ହେବ। ଓକେ, ସ୍ୱରୂପରେ ଏତିକି ହିଁ ବାହାରି କରିବାକୁ ପଡ଼ିବ। 6 ନମ୍ବର ଯେ 3x square plus 7x is equal to 6। ସବୁବେଳେ ଏଟାକୁ ଏଇଟା ଦେଇଛି ପ୍ରଶ୍ନ, ଆମେ ସବୁବେଳେ 3x square plus 7x minus 6 is equal to 0, ମାନେ ସବୁବେଳେ a x square plus b x plus c ଫର୍ମାଟ୍ରେ ଲେଖିବ। ଓକେ, ଏଇ ଫର୍ମାଟ୍ରେ ଲେଖିଦେବ। ପ୍ରଶ୍ନ ପଚାରିଛି ଆର ମୂଳଦ୍ୱୟ ଆଲଫା ବିଟା, ମୂଳଦ୍ୱୟ ଦେଇଛି ଆଲଫା ଆଉ ବିଟା। ପ୍ରଶ୍ନ ପଚାରିଛି ଆଲଫା ବିଟା ର -1 ଘାତ କେତେ ହେବ ଆନ୍ସର। ହେଲେ ଯାହାର ଘାତ -1 ହୁଏ ତାକୁ ଲେଖାଇ ପାରିବ 1 ବାଇ କରିଦେଲେ ସେ ଘାତଟା +1 ହେଇଯାଏ।
ଅର୍ଥ ଆଲଫା ବିଟାର 1 1 ଲେଖିବା ଯା ନ ଲେଖିବା ସେଇଆ। ତା ଅର୍ଥ 1 ବାଇ ଆଲଫା ବିଟା ହେଇଯିବ। ଆଉ ଆଲଫା ବିଟାର ଫର୍ମୁଲା ଆମେ ଜାଣିଛେ ସି ବାଇ ଏ। ଆଲଫା ବିଟାର ଫର୍ମୁଲା କ'ଣ? ସି ବାଇ ଏ। ତାହେଲେ 1 by c by a। 1 by c by a ଥିଲେ ଏ ଉପରକୁ ପଳେଇଯାଏ, ତାହେଲେ କେତେ ହେଇଯାଏ? ଏ ବାଇ ସି। ତାହେଲେ ଏଠି ଏ କିଏ ଅଛି? 3। ଏ ଅଛି 3 ଆଉ ସି ଅଛି -6, -1/2। କ'ଣ ବାହାରିଗଲା? -1/2। କ୍ୱେଶ୍ଚିନ୍ ନମ୍ବର 7କୁ ଯିବା ଯେ x square minus 4x plus 4 is equal to 0ର କହିଛି ମୂଳଦ୍ୱୟର ଗୁଣଫଳ କେତେ? ମୂଳଦ୍ୱୟର ଗୁଣଫଳ ସୂତ୍ର ଆମେ ଜାଣିଛେ। ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା ପଚାରିଛି। ତାର ଫର୍ମୁଲା ହେଲା ସି ବାଇ ଏ। ସି ହେଲା 4, ଏ ହେଲା 1, is equal to 4। ଏଟା ହେଲା ସି, ଏଠି ସହଗ କିଛି ନାହିଁ, ମାନେ 1। ଓକେ, ଏଥିରେ ଏଇଭଳିଆ କ୍ୱେଶ୍ଚିନ୍ ଦେଇପାରେ, ଦୁଇଟା ଟି ଏନ୍ ଦେଇଥିବ ଆଉ ଗୋଟେ ଟି ଏନ୍ ପଚାରିଥିବ। ଟି 20 ପଚାରିଛି। ତାର ସର୍ଟ ଟ୍ରିକ୍ ହେଲା ଟି 20 ମାନେ ଆମେ ଲେଖିଦେବା a plus 19 d। T 7 ମାନେ ଏ ପ୍ଲସ୍ 6 ଡି ଜାଣିଛେ। ତ ମୁଁ ଏଠି ପକେଇ ଦେଇପାରିବି a plus 6 d plus 13 d। Okay, ତାହେଲେ ଏ ପ୍ଲସ୍ 6 ଡି ଜାଗାରେ ମୁଁ ପକେଇଦେବି 19 ପ୍ଲସ୍ 13 ଡି ଜାଗାରେ କ'ଣ ପକେଇବି ନା ଡିର ଫର୍ମୁଲା ହେଲା ଫେଡ଼ିଦେବା, 19ରୁ 17 ଫେଡ଼ିଦେବି, 7 ଫେଡ଼ିଦେବି, ଡିଭାଇଡେଡ଼ ବାଇ 7ରୁ 4 ଫେଡ଼ିଦେବି, ତାହେଲେ 12 by 3 is equal to 4। ତାହେଲେ ମୁଁ ଏଠି 4 ପକେଇଦେଲି। ତାହେଲେ 19 plus 52 is equal to 71। ଏଇଭଳି ଗୋଟେ କୋଶ୍ଚିନ୍ ଦେଇଛି ଯେ 5 plus 7 plus 9 plus dot dot x is equal 320, ଏକ୍ସଟା କେତେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଟିକେ ସମୟ ଲାଗିବ। ଦେଖ, ଏଠି ଆମର ଏଇ ପଦଟା ପଚାରିଛି, ମାନେ ଆମର ପଚାରିଛି ଟି ଏନ୍ଟା କେତେ। ତେଣୁ ଆମେ ଏନ୍ ତ ବି ଜାଣିନେ। ତେଣୁ ଆମର ଏତିକ ପଦର ଯୋଗଫଳ ଦେଇଛି, ମାନେ ଆମର ଏସ୍ ଏନ୍ ଦେଇଦେଇଛି 320। ଏନ୍ ଟି ପଦର ଯୋଗଫଳ, ସମସ୍ତ ଯୋଗଫଳ ମାନେ ଏସ୍ ଏନ୍ ଦେଇଛି 320। ସୂତ୍ର ପକାଇବା n by 2 2 a plus n minus 1 into d is equal to 320। ଏଠି ହେଲେ ଆମର ଏନ୍ ବାହାରିଯିବ। ଦେଖ, ଏନ୍ କେମିତି ବାହାରୁଛି? N by 2 2 into a ଜାଗାରେ ପକାଇ ପାରିବି 5 plus n minus 1 into d ଜାଗାରେ ପକାଇ ପାରିବି 2 is equal to 320। କାହିଁ ଡି ଜାଗାରେ 2 ପକେଇଲି ନା 2 2 ବଢ଼ି ବଢ଼ି ଯାଇଛି। ତେଣୁ n by 2 into 10 plus 2n minus 2 is equal to 320। N by 2 2n plus 8 is equal to 320। ତାର୍ଥ n by 2, 2 common ନେଇଗଲେ n plus 4 is equal to 320। 2 2 କଟିଗଲା, ତାହେଲେ n into n plus 4 is equal to 320। N square plus 4n minus 320 is equal to 0। ତାହେଲେ n square plus 4n, 4 into ଭାଙ୍ଗିଦେବା, 20 minus 16 minus 320 is equal to 0। ଯିଏ ମିଡ୍ ଟର୍ମ ଭାଙ୍ଗିଛ ସେଇ ହିସାବରେ ଭାଙ୍ଗିପାରିବ, ନହେଲେ ସୂତ୍ର ପକେଇକି ପକେଇ ପାରିବ। ତାହେଲେ ଏଠି ଆସିଯିବ n into n plus 20 minus 16 into n plus 20 is equal to 0। ତାହେଲେ n plus 20 into n minus 16 is equal to 0। ଏଇଟା ହେବନି, ଅସମ୍ଭବ। ତାହେଲେ n minus 16 0, n is equal to 16। ତାର୍ଥ ଆମର 16ଟା ପଦ ଅଛି। ଓକେ, ଯେହେତୁ 16ଟା ପଦ ଅଛି, ଆମର ଏଠି ଟି 16, ଏଇଟା 16ତମ ପଦ, ତେଣୁ ତାକୁ ଆମେ କରିବା ଟି 16। ଆମର ସି ଟି 16 ପଚାରିଛି। ଟି 16ର ଫର୍ମୁଲା ହେଲା ଏ ପ୍ଲସ୍ 15 ଡି। ତେଣୁ ଏ ହେଲା 5 plus 15 into d ହେଲା 2 2 ବଢ଼ି ବଢ଼ି ଯାଇଛି। ତେଣୁ 5 plus 30 is equal to 35। ଏ ପଦଟା ହେଲା 35। 11 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ T 19 minus T 12 is equal to 7 by 4। ପଚାରିଛି ଡି କେତେ? ପିଲେ, ଟି 19 ମାନେ a plus 18 d minus T 12 ମାନେ ଏ ପ୍ଲସ୍ 11 ଡି। ସବୁବେଳେ ଟି ଏନ୍ ପଚାରିଥିଲେ ଗୋଟେ କମ୍ ଲେଖୁଥିବ। ଆମର ଫର୍ମୁଲା ଟି ଏନ୍ ହେଲା a plus n minus 1 into d। ତେଣୁ ଏଠି ଟି ଯେତିକି ଲେଖିବ, ମୁଁ ଧର 12 ଲେଖିଲି, a plus 12 minus 1 d ମାନେ ଏ ପ୍ଲସ୍ 11 ଡି। ତେଣୁ ଯେତିକି ଲେଖା ହେଇଥିବ, ଏଠି ଗୋଟେ କମ୍ କରି ଲେଖୁଥିବ। 7 by 4, a plus 18d minus a minus 11d is equal to 7 by 4। A କଟିଗଲା, 18 minus 11, 7d is equal to 7 by 4, 7 7 କଟିଗଲା, d is equal to 1 by 4। ଆଚ୍ଛା, ଏଇଭଳି ଅଙ୍କ ଦେଇଥିବ 1 by 1 into 2 plus 1 by 2 into 3 plus 1 by 3 into 4। ଦେଖ, ଏଠି କ୍ରମିକ ସଂଖ୍ୟା ଯଦି ଥିବ ତାହେଲେ ତାକୁ ଆମେ କ'ଣ କରିବା? ଆମେ ଲେଖିଦେବା ଏଇଟା ପ୍ରଥମ ପଦ ଟି 1, ଏଟା ଦ୍ୱିତୀୟ ପଦ, ତୃତୀୟ ପଦ। ଏଠି ଲେଖା ହେଇଛି 1 by 1 into 2, 1 by 2 into 3, 1/3 into 4। ଦେଖ, 3 ଥିଲାବେଳେ 3 ଲେଖା ହେଉଛି, 2 ଥିଲାବେଳେ 2 ଲେଖା ହେଇଛି। ତ ଯେମିତି 20ଟା ପଦର ଯୋଗଫଳ କେତେ? ତାହେଲେ ଆମେ ଏଠି କ'ଣ କରିପାରିବା ନା 20ଟା ପଦ ଲେଖିଥିଲେ T20 ଲାଷ୍ଟକୁ ହେଇଥାନ୍ତା। ତାହେଲେ ଏଠି T20 ମାନେ ଏଠି ଲେଖିଥାନ୍ତେ 1/20 into 21, କାରଣ ଏଠି 3 ଥିଲାବେଳେ 3 ହେଉଛି, 20 ବେଳେ 20 ହେବ, ଏଇଟା ଯେ ଗୋଟେ ଅଧିକା 21 ଲେଖା ହେବ। ଆର ଫର୍ମୁଲା କ'ଣ ନା 1 by 1 minus 1 by 2। R formula ଅଛି 1 by 2 minus 1 by 3, 1 by 3 minus 1 by 4। ତାହେଲେ ଏଠି ହେବ 1 by 20 minus 1 by 21। ଏଠି ସବୁ କଟିଯାଏ, ଲାଷ୍ଟକୁ କେବଳ ଫାଷ୍ଟଟା ଏବଂ ଲାଷ୍ଟଟା ରହେ। ତା ଅର୍ଥ 1 by 1 minus 1 by 21। ଆକୁ ଯଦି ଆମେ LCM ନେବା, ହେଇଯିବ 20 by 21। ଓକେ, ତେଣୁ ଏଇ ଯେଉଁ ଅଙ୍କର ସର୍ଟ ଟ୍ରିକ୍ ବି ଅଛି। ତୁମେ କ'ଣ କରିବ? ତୁମେ ଖାଲି ଲାଷ୍ଟ ପଦଟା ଲେଖିଦେବ। ଯେହେତୁ ପ୍ରଥମ ପଦରେ ଅଛି 1, ତାହେଲେ 20ତମ ପଦରେ ରହିବ 20 ଇଣ୍ଟୁ 21। ତେଣୁ କେବଳ ଏଇ ଫାଷ୍ଟ ରହିବ ଆନ୍ସର୍, 1 by 1 minus କେବଳ ଲାଷ୍ଟଟା 1 by 21 ହେଲା। ଏଭଳି ବହୁତ ସ୍ପିଡ଼ରେ ବି କରିପାରିବ। ଆଉ ଗୋଟେ ଏମିତି ଦେଉଛି ମୋ ମନକୁ, 1 by 4 into 5 ଦେଇଛି, 1 by 5 into 6, 1 by 6 into 7, କହିଥିବ 20ଟି ପଦ ପର୍ଯ୍ୟନ୍ତ। ତାହେଲେ ଆଗେ ଦେଖ, ମୋର କ୍ରମିକ ସଂଖ୍ୟା ଅଛନ୍ତି, ତେଣୁ ଲାଷ୍ଟ ପଦଟା କେତେ ହେବ? 1 ବାଇ 20ଟି ପଦ ପଚାରିଛି, ତ ଲାଷ୍ଟ ପଦଟା କେତେ ହେଇଯିବ? ଯେତେବେଳେ ପ୍ରଥମ ପଦ ଥିଲା 4 ଲେଖା ହେଇଥିଲା, ମାନେ କେତେ ଅଧିକା? 3। ଦ୍ୱିତୀୟ ପଦ ବେଳକୁ 5 ଲେଖା ହେଇଛି, ମାନେ 3 ଅଧିକା। କିନ୍ତୁ 20ଟା ପଦ ବେଳକୁ ହେବ 23, 20ରୁ 3 ଅଧିକା 23 ଇଣ୍ଟୁ 24 ହେଲା। ଆଉ ଆର ଆନ୍ସର୍ କ'ଣ ହେବ? ମୁଁ କହିଲି ଏଠି ହେବ 1 by 4 minus 1 by 24। Okay, 24 4 ହେଲେ 6 minus 1 equal 5 by 24।